ସାତ ଜନ୍ମର ସାଥୀ ହେଲେ ବଲିଉଡର ସିମ୍ବା ଚିନ୍ନମ୍ମା। ଇଟାଲୀର ଲେକ୍ କୋମୋରେ ରଣବୀର ସିଂଙ୍କ ହାତ ଧରିଛନ୍ତି ଦୀପିକା। ଇଟାଲୀର କୋଙ୍କଣୀ ରୀତିନୀତିରେ ଇଟାଲୀରେ ଉଭୟଙ୍କ ଭିତରେ ବାହାଘର ହୋଇଛି। ଆଜି ଉଭୟଙ୍କର ସିନ୍ଧି ରୀତିନୀତି ଅନୁସାରେ ବାହାଘର ହେବ। ବଲିଉଡର ସବୁଠୁ ଗ୍ରାଣ୍ଡ ୱେଡିଂ ଏବଂ ହାଇ ବଜେଟ୍ କୁହାଯାଉଥିବା ଏ ମ୍ୟାରେଜରେ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠ ସମ୍ପର୍କୀୟ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ତେବେ ଦୀପିକା ତାଙ୍କ ମ୍ୟାରେଜର ସମସ୍ତ ରୀତିନୀତିକୁ ସିକ୍ରେଟ୍ ରଖିବା ପାଇଁ ଗେଷ୍ଟମାନଙ୍କୁ ମୋବାଇଲ ଆଣିବା ପାଇଁ ମନା କରିଥିଲେ। କିନ୍ତୁ କଡ଼ା କଟକଣା ସତ୍ତ୍ୱେ ବାହାଘର ସମୟର କିଛି ଫଟୋ ଏବଂ ଭିଡିଓ ଭାଇରାଲ ହୋଇଛି। କୋଙ୍କଣୀ ରୀତିନୀତି ଅନୁସାରେ ରଣବୀର ସିଂ ଧଳା ସେରୱାନୀରେ ନଜର ଆସିଥିଲେ। ଦୀପିକାଙ୍କୁ ମଧ୍ୟ ସାଉଥ ଇଣ୍ଡିଆନ୍ ଗେଟଅପ୍ରେ ଦେଖିବାକୁ ମିଳିଥିଲା। ପ୍ରାୟ 8000 ଧଳା ଫୁଲରେ ସୁସଜ୍ଜିତ ହୋଇଥିଲା ବିବାହ ମଣ୍ଡପ। ଭାରତୀୟ ସମୟ ଅନୁସାରେ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ବିବାହ କାର୍ଯ୍ୟ ଚାଲିଥିଲା। ଆଜି ସିନ୍ଧି ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ରୀମା ଆମ ସହିତ ଯୋଡ଼ି ହୋଇଛନ୍ତି। ରୀମା, କେମିତି ରହିଛି ରଣବୀର ଦୀପିକାଙ୍କ ବିବାହ?
ଦେଖନ୍ତୁ ସଂଗ୍ରାମ, ଯେହେତୁ 2 ଦିନିଆ ବିବାହ କାର୍ଯ୍ୟକ୍ରମ ରହିଛି 14 ତାରିଖ ଏବଂ 15 ତାରିଖ, ଏବଂ ଯାହା କୁହାଯାଉଥିଲା ବଲିଉଡର ମୋଷ୍ଟ ଆୱେଟେଡ୍ ଯେଉଁ ବିବାହ ରହିଥିଲା ତାହା ଗତକାଲି ସମ୍ପନ୍ନ ହୋଇଛି। ପ୍ରଥମ ପର୍ଯ୍ୟାୟ ମ୍ୟାରେଜ୍ ସମ୍ପନ୍ନ ହୋଇଛି ଏବଂ ଆଜି ଦ୍ୱିତୀୟ ଦିନରେ ବିବାହ କାର୍ଯ୍ୟ ହେବ। ତେବେ ଆମେ ଯଦି ଗତକାଲିର ମ୍ୟାରେଜ୍ କିଭଳି ରହିଥିଲା, ବିବାହ କାର୍ଯ୍ୟକ୍ରମ ତାଙ୍କର କିଭଳି ରହିଥିଲା ଦେଖିବା, ତେବେ ଯାହା କୁହାଯାଉଥିଲା ଦିନ 2ଟାରୁ ଅପରାହ୍ନ 4:30 ଯାଏ ବିବାହ କାର୍ଯ୍ୟ ଚାଲିଥିଲା ଏବଂ କୋଙ୍କଣୀ ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଥିଲା ଦୀପିକା ରଣବୀରଙ୍କର। ତେବେ ଯାହା ରୀତିନୀତି ରହିଥିଲା, ପୁରା ଧଳା ଫୁଲରେ ସୁସଜ୍ଜିତ ହୋଇଥିଲା ବିବାହ ମଣ୍ଡପ ଯେଉଁ ପାଖରେ ରହିଥିଲା, ପୁରା ଧଳା ଫୁଲରେ ସୁସଜ୍ଜିତ ହୋଇଥିଲା, 8000 ଧଳା ଫୁଲ ରହିଥିଲା ଏବଂ ଉଭୟ ଦୀପିକା ଏବଂ ରଣବୀର ହ୍ୱାଇଟ୍ ଆଉଟଫିଟ୍ରେ ନଜର ଆସିଥିଲେ। ଆପଣ ଦେଖିପାରୁଥିବେ ଚିତ୍ର ଯାହା ଭାଇରାଲ ହୋଇଛି, ରଣବୀର ହ୍ୱାଇଟ୍ ସେରୱାନୀରେ ନଜର ଆସିଥିବା ବେଳେ ଦୀପିକା ଧଳା ରଙ୍ଗର ଆଉଟଫିଟ୍ରେ ଧଳା ଶାଢ଼ୀରେ ନଜର ଆସିଛନ୍ତି। ସାଉଥ ଇଣ୍ଡିଆନ୍ ଲୁକ୍ ରହିଥିଲା ତାଙ୍କର ଏବଂ ପୁରା ସୁନ୍ଦର ଲାଗୁଥିଲେ ସେଥିରେ ସେ। ତେବେ ଯାହା ଆପଣ କହୁଥିଲେ ପୂର୍ବରୁ କଟକଣା, କଡ଼ା କଟକଣା ରହିଥିଲା, ତା ସତ୍ତ୍ୱେ ବି ସେମାନଙ୍କର ଫଟୋ ଭିଡିଓ କିଛି ଭାଇରାଲ ହୋଇଛି। ଆପଣ ଜାଣିଥିବେ ଯେହେତୁ ଦୀପିକା ରଣବୀର ଲଭ୍ ବାର୍ଡ ଭାବେ ଜଣାଯାଆନ୍ତି ବଲିଉଡରେ, ତ ତାଙ୍କର ଯେତେବେଳେ ମ୍ୟାରେଜ କଥା ଉଠିଲା ତ କିଭଳି ତାଙ୍କ ମ୍ୟାରେଜ କାର୍ଯ୍ୟକ୍ରମ ରହିବ ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହିତ ରହିଥିଲା। କିନ୍ତୁ ଦୀପିକା ରଣବୀର ତାଙ୍କ ବିବାହକୁ ସିକ୍ରେଟ ରଖିବା ପାଇଁ ଚାହିଁଥିଲେ ଏବଂ ତାଙ୍କର ଯେଉଁ ବିବାହ କାର୍ଡ ରହିଥିଲା ସେଥିରେ ମଧ୍ୟ ସେ ଗେଷ୍ଟମାନଙ୍କୁ ମୋବାଇଲ ଆଣିବା ପାଇଁ ମନା କରିଥିଲେ। ତ ତା ଭିତରେ ମଧ୍ୟ କଡ଼ା କଟକଣା ସତ୍ତ୍ୱେ ମଧ୍ୟ ଉଭୟଙ୍କ ମ୍ୟାରେଜର କିଛି ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା ସଂଗ୍ରାମ, ତାଙ୍କ ବିବାହ କାର୍ଯ୍ୟକ୍ରମ ଗତକାଲି ଆପଣ ଚିତ୍ର ଦେଖୁଥିବେ, ଗୋଟିଏ ପରେ ଫଟୋ ଭିଜୁଆଲ ଯେଉଁଭଳି ଆସୁଛି, ସି ପ୍ଲେନରେ ଉଭୟ ବିବାହ ମଣ୍ଡପକୁ ଆସିଥିଲେ, ପରିବାର ସଦସ୍ୟଙ୍କ ସହ ବିବାହ ମଣ୍ଡପରେ ପହଞ୍ଚିଥିଲେ। ହୁଏତ ସେମାନଙ୍କର କିଛି ସ୍ପଷ୍ଟ ଚିତ୍ର ଆସିପାରିନି, କିନ୍ତୁ କିଛି ଝାପ୍ସା ଫଟୋ ଆସିଛି, ସେଥିରୁ ଆପଣ ଦେଖିପାରୁଥିବେ। ତ ଅନ୍ୟପଟେ ଦେଖିବା ଆଜି ସିନ୍ଧି ରୀତିନୀତିରେ ବିବାହ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ନାଲି ରଙ୍ଗରେ ପୁରା ବିବାହ ମଣ୍ଡପକୁ ସଜାଯିବ ଏବଂ ଉଭୟ ନାଲି ରଙ୍ଗର ଗେଟଅପ୍ରେ ନଜର ଆସିବେ। ସଂଗ୍ରାମ,
ତ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ସାଉଥ ଇଣ୍ଡିଆନ ବାଙ୍ଗାଲୋରର ଝିଅ ହେଉଛନ୍ତି ଦୀପିକା ପାଦୁକୋନ, ତେଣୁ କୋଙ୍କଣୀ ରୀତିନୀତିରେ ବିବାହ ଗତକାଲି ହେଇଛି। କନ୍ୟା ପକ୍ଷକୁ ଆଗ ସୁଯୋଗ ଦିଆଯାଇଛି ତାଙ୍କ ରୀତିନୀତି ଅନୁସାରେ ବିବାହ ପାଇଁ ଏବଂ ସିନ୍ଧି କମ୍ୟୁନିଟିକୁ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି ରଣବୀର ସିଂ, ତେଣୁ ତାଙ୍କ ପୁଅ ଘର ରୀତିନୀତିରେ ଆଜି ବିବାହ ହେବ। ବହୁତ ବହୁତ ଧନ୍ୟବାଦ ରୀମା ଆପଣଙ୍କର ତମାମ ସୂଚନା।